ଜୟ ଜଗନ୍ନାଥ। ଓଡ଼ିଆ ବୋହୁ ଅନୁରାଧା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଦିନଟି ମୁଁ ଆରମ୍ଭ କରୁଛି ପନିପରିବାରୁ, କାହିଁକିନା 10ଟାରୁ ପନିପରିବା ପଳେଇ ଆସିଲାଣି। ତ ମୁଁ ଭାବିଲି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିନେଉଛି। ତ ଲକଡାଉନ୍ ଯୋଗୁଁ ତ ଦୋକାନ ବଜାର ବନ୍ଦ ହେଇଯାଉଛି, ତ ଟିକେ ଜଲ୍ଦି ପନିପରିବା ପଳେଇ ଆସିଲା। ତ ମୁଁ ଭାବିଲି ପନିପରିବା ଯାକ ରଖିସାରେ, ତାପରେ ଯେଉଁ କାମ କରିବା କଥା କରିବି। ଆଉ ମୁଁ ନାସ୍ତା ବନେଇ ଦେଇଛି, ଆଉ ମୁଁ ନାସ୍ତା କରିନି। ଏସବୁ ପନିପରିବା ସବୁ ରଖି ସାରିଲା ପରେ ମୁଁ ନାସ୍ତା କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ବନେଇଥିଲି ନା ମୁଁ, ସ୍ୱାମୀ ସ୍ତ୍ରୀ ଭିତରେ ପନିପରିବାକୁ ନେଇ ମଜାଦାର ଭିଡ଼ିଓ। ସେ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକିନା ଦେଖି ନିଅନ୍ତୁ। ଆଉ ସେଇଟା ବହୁତ ଜଣ ପସନ୍ଦ କରିଛନ୍ତି ସେ ଭିଡ଼ିଓଟି। ଆଶା କରେ ସବୁ ଭିଡ଼ିଓ ମୋର ଭଲ ହିଁ ଲାଗୁଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ପନିପରିବା ତ ତାଙ୍କୁ ବହୁତ ହି ପସନ୍ଦ, ମୋ ହଜବେଣ୍ଡକୁ। ତ ସେ ବହୁତ ହି ସାରା ପନିପରିବା ଏକା ସହିତ ଆଣି ପକାନ୍ତି, ଫ୍ରିଜରେ ଜାଗା ବି ହୁଏନି। ଆଉ କେତେ କ'ଣ ପନିପରିବା ଖରାପ ବି ହେଇଛି, ମୁଁ ଲାଷ୍ଟରେ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଏତେ ପନିପରିବା ତ ନଷ୍ଟ କରେନି, ବାକି ଏଥର କେମିତି ଖରାପ ହେଇଯାଇଛି ଟିକେ। ତ ଏମିତି ଜହ୍ନି, ପୋଟଳ, 2 3 ପ୍ରକାର ଶାଗ, ବାଇଗଣ, ଟମାଟୋ, କ୍ୟାପ୍ସିକମ୍, ଆଳୁ, ପିଆଜ ଏମିତି ଆଣି ପକାଇଛନ୍ତି। ତ ଲାଉ ଦେଖନ୍ତୁ, ଏସବୁ ଲାଉ ମୁଁ ରଖୁଛି ଏବେ। ତ ଏମିତି ହିଁ ବହୁତ ସାରା ପନିପରିବା ରଖିବାଟା ନା ମୁଁ ବହୁତ ବିରକ୍ତ କାମ ଲାଗେ ମୋତେ। ମାନେ ଯେଉଁ ମିଶିଯାଏ ନା ପନିପରିବା, ଆକ୍ଚୁଆଲି ମାଇଣ୍ଡ କରିବେନି, ମୁଁ କୌଣସି ପନିପରିବାକୁ ଧୋଉନି। ଆଉ କ'ଣ କରିବି ସାଙ୍ଗମାନେ, ମୋ ପନିପରିବା ନା ବହୁତ ଖରାପ ହେଇଯାଇଛି। ଧୋଇକିନା ମୁଁ ଖରାରେ ବି ଶୁଖେଇଲା ପରେ ବି ବହୁତ ଖରାପ ହେଇଯାଏ। ଆକ୍ଚୁଆଲି ବେଶୀ ଆଣି ଦିଅନ୍ତି, ତ ମୁଁ ରିସ୍କ ନେଉନି ଧୋଇବା ଲାଗି। ତ ମୁଁ ଭଲସେ ରଖିଦେଉଛି ତାକୁ ପୁରା, ଯେତେବେଳେ ବନେଇବି ସେତେବେଳେ ପୁରା ଭଲସେ ହିଁ ମୁଁ ଧୋଇବି। କ'ଣ କରିବି, ମୁଁ ବି ଜାଣିପାରୁଛି ବାହାରୁ ଆସିଲେ ଧୋଇବା କଥା, କ'ଣ କରିବି, ମୁଁ ଧୋଇ ହିଁ ପାରୁନି, ଡର ଲାଗୁଛି। ପନିପରିବା ବହୁତ ଖରାପ ହେଇଯାଇଛି ମୋର, ତ ମୁଁ ପନିପରିବାକୁ ଧୋଇବାକୁ ଟିକେ ଡର ଲାଗୁଛି। ଆଉ ପ୍ଲିଜ୍ ଖରାପ ଭାବିବେନି କି କେମିତି ଆପଣମାନେ କରୁଛନ୍ତି, ପ୍ଲିଜ୍ ମୋତେ ଟିକେ କହିବେ କମେଣ୍ଟରେ, ମୁଁ ବି ପନିପରିବା ଟିକେ ଭଲସେ ରଖିପାରିବି। ତ ଦେଖନ୍ତୁ, ଏମିତି ହିଁ ସବୁ ପନିପରିବା ସଜେଇ ନେଉଛି। ଆଉ ଏସବୁ ପୋଟଳ ମୁଁ ଏବେ ରଖୁଛି। ବହୁତ ଗୋଟେ ଗୋଟେ ସବୁ ବହୁତ ହି ଟାଇମ୍ ଲାଗେ ଏସବୁ ପନିପରିବା ରଖିବା ଲାଗି। ତ ମୁଁ ପନିପରିବା କାମଟା ହିଁ ମୁଁ ଆଗ କରିନେଉଛି ସେଥିଲାଗି। ତ 2 3 ବ୍ୟାଗ୍ ଏମିତି ହିଁ ଗୋଟେ ବ୍ୟାଗ୍ କାମ ସରିବ, ଆଉ ଗୋଟେ ଆଳୁ ପିଆଜ, ତାପରେ ଆଉ ଗୋଟେ ଶାଗ, ଏସବୁର ଚାଲ କ'ଣ କରିବା, ଚାଲ ରଖାରଖି ଚାଲିବ ଆଉ କ'ଣ। ପନିପରିବା ରଖିବା ଲାଗି ସେଦିନ ମୋତେ ପଲିଥିନ୍ ବି ଏତେ ମିଳିଲାନି। କେଉଁଠୁ କେଉଁଠୁ ଖୋଜି ଖୋଜି ଆଣିକିନା ମୁଁ ପଲିଥିନ୍ରେ ସବୁ ରଖିଲି। ଆଉ ପଲିଥିନ୍ କୁଆଡ଼େ ସବୁ ପଳାଉଛି, ମିଳିବାକୁ ବି ନାହିଁ। ତ ମୁଁ ସେମିତି କେଉଁଠୁ କେଉଁଠୁ ଖୋଜିକିନା ସବୁ ପନିପରିବା ରଖି ନେଉଛି। ପଲିଥିନ୍ରେ ରଖିଲେ ପନିପରିବା ଖରାପ ହୁଏନି, ଭଲ ମାନେ ବେଶୀ ଦିନ ବି ରୁହେ। ଏଇଟା ଆମର ବେଶୀ ଦିନ ବି ଯିବନି, ଏତିକି ପନିପରିବା ଦିଶୁଛି ସିନା ଆମର ଯିବନି ଫ୍ରେଣ୍ଡ। ମୋ ହଜବେଣ୍ଡକୁ ବହୁତ ପନିପରିବା ପସନ୍ଦ। ତାଙ୍କେ ତରକାରୀ ଖାଇବେ, ଭଜା ବି ଖାଇବେ, ତା ସାଙ୍ଗରେ ଆଉ ଗୋଟେ କ'ଣ ଶାଗ ଫାଗ ଏସବୁ ବି ଖାଇବେ। ତ ଆମର ପନିପରିବା ତାଙ୍କୁ ବହୁତ ସଉକ, ମାନେ ପନିପରିବା ସେ ବହୁତ ବହୁତ ହି ପସନ୍ଦ କରନ୍ତି। ଦେଶୀ ପନିପରିବା ଏସବୁ ବହୁତ ହି ପସନ୍ଦ କରନ୍ତି। ଆଉ ଚିକେନ୍, ମଟନ୍, ଚିଙ୍ଗୁଡ଼ି ତ ତାଙ୍କୁ ବହୁତ ପସନ୍ଦ। ସେ ସବୁ ଭଲ ଭଲ ମାନେ ଖାଆନ୍ତି। ଆଉ କ'ଣ କରାଯିବ ଏତେ, ଆଉ ମୋତେ କିନ୍ତୁ ବିରକ୍ତ ଲାଗୁଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏସବୁ ସଜାସଜି କଲାବେଳକୁ ମୁଁ କେମିତି କ'ଣ ରଖିବି। ସବୁ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଥିବ, ପନିପରିବା ଆସିଲେ ଆମେ କେମିତି ସଜେଇବୁ, କେମିତି ରଖିବୁ। ତ ମୁଁ ବି ରଖିଦେଉଛି। ତ ଏତିକି ଆଗରୁ ପିଆଜ ଥିଲା, ତ ଏବେ ପୁଣି ପିଆଜ ଆଳୁ ସବୁ ଆଣିଛନ୍ତି, ତ ମୁଁ ଢାଳି ନେଉଛି ପିଆଜ ଆଳୁ। ଏ ଆଳୁଟା ମୋତେ ବହୁତ ଭଲ ଲାଗେ। ମଝିରେ ଗୋଟେ ଛୋଟ ଆଳୁ ଆଣିଥିଲେ, ମାନେ ମିଡ଼ିୟମ୍ ସାଇଜ୍। ମୋତେ କେଉଁଥିରେ ବି କିଛି ଭଲ ଲାଗେନି ସେ ତରକାରୀ ଫରକାରୀ ଏସବୁ, ଏ ଆଳୁଟା ମୋତେ ହିଁ ଭଲ ଲାଗେ, ଟିକେ ବଡ଼ ଆଳୁ ଭଲ ଲାଗେ। ତ ମୁଁ ଏମିତି ଆଳୁ ପିଆଜ ସଜେଇ ନେଉଛି। ଆଉ ଫ୍ରେଣ୍ଡସ୍, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେ କଞ୍ଚାମରିଚର ଡେମ୍ଫି ଛଡ଼ଉଛି, ତାକୁ ଫେର ଛଡ଼େଇକିନା ରଖିବି। ଭାବନ୍ତୁ ତ, ସବୁ ପନିପରିବା ତାକୁ ସଜାଅ, ଫେରେ କଞ୍ଚା ମରିଚର ପ୍ରୋବ୍ଲେମ୍। ସବୁ କଞ୍ଚା ମରିଚଟା ସବୁ ମିଶି ଯାଇଥିବ, ତା ସବୁଠୁ ଲାଷ୍ଟ ସେଇଟା ମାନେ ରଖାଯାଏ। ତ କ'ଣ କରିବା, କଞ୍ଚା ଲଙ୍କାଟା ମାନେ ତାକୁ ଛଡ଼େଇକିନା ରଖିବାଟା ବି ଗୋଟେ ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଦରକାର ଏସବୁ। ଆଉ ମୁଁ ଖାଇନି ବି ନାସ୍ତା, 10:30 ଉପରେ ହେଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ରଖିବି ମୁଁ ଫ୍ରିଜରେ। ଆହୁରି ସବୁ କ'ଣ କ'ଣ ଦେଖନ୍ତୁ, ଶାଗ ରଖିବି, ଫେରେ ଅଦା ତ ବାହାରେ ରହିଯିବ। ଆଉ ଏଇଟା ପାଚିଲା ଆମ୍ବ ଆଣିଛନ୍ତି, ତ ପାଚିଲା ଆମ୍ବ ବହୁତ ମିଠା ଆମ୍ବ, ଭଲ ମାନେ ଆମ୍ବ ତ ସିଜନ୍ ଆମ୍ବ ଖାଇବା କଥା, ଏବେ ଭଲ ଲାଗୁଛି ଆମ୍ବ। ତ ରସୁଣ ବି ପଳେଇ ଆସିଛି, ରସୁଣ ବି ରଖିଲି। ତ ଏଥିରେ ଲାଉ ଆଉ ଜହ୍ନି ଏଥିରେ ରଖିଦେଲି। ଏଇଟା ଟମାଟୋ ରଖିନେଲି। ଟମାଟୋ ଟିକେ ସବୁଥିରେ ଲାଗେ ନା, ତରକାରୀ ହଉ, ଡାଲି ହଉ, ଏସବୁରେ ଟମାଟୋଟା ଟିକେ ଅଧିକ ଖର୍ଚ୍ଚ ହୁଏ। ଟମାଟୋଟା ଭଲ ଲାଗେ ସବୁଥିରେ ପଡ଼ିଲେ ବି। ତ ମୁଁ ଏମିତି ହିଁ ଆଳୁ ପିଆଜ ତ ତଳେ ରହିଯିବ, ଆଉ ସବୁ ବାକି ଅଦା ରସୁଣ ତ ବାହାରେ ରହିଯିବ, ବାକି ସବୁ ଫ୍ରିଜରେ ରହିବ। ଦେଖନ୍ତୁ, ଏଇଟା କ୍ୟାପ୍ସିକମ୍। ଦେଖନ୍ତୁ, ଭେଣ୍ଡି, ଲେମ୍ବୁ ଏସବୁ। ଆହୁରି ଏଇଟା ପାଚିଲା ଅମୃତଭଣ୍ଡା, ଧନିଆ ପତ୍ର। ଦେଖନ୍ତୁ, ଏସବୁ ଏତିକି ମୁଁ ଫ୍ରିଜରେ ରଖିବି। ପୁଣି ଖାଇବା ଜିନିଷ ଯାହା ବନା ହେବ, ଫ୍ରିଜରେ ଜାଗା ରୁହେନି ଫ୍ରେଣ୍ଡସ୍, କ'ଣ କରିବି? ଆପଣମାନଙ୍କ ସାଙ୍ଗରେ ବି ସେ ପ୍ରୋବ୍ଲେମ୍ ହେଉଥିବ। ଦେଖନ୍ତୁ, ଏଇଟା ଜହ୍ନି ଖରାପ ତ ହେଇନି, ବାକି ସେ କାକୁଡ଼ି ଏତିକି ଖରାପ ହେଇଛି। କିଛି ତ ଖରାପ ହୁଏନି, ବାକି ଏଇଟା କେମିତି। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଟିକେ ନାସ୍ତା କରିନିଏ। ସେ ପନିପରିବା ତ ସଜା ସରିଲାଣି। ଦେଖନ୍ତୁ, ଜହ୍ନି ତରକାରୀ, ଆଉ ଏଇଟା ମୁଁ ଅମୃତଭଣ୍ଡା ନେଇଛି, ଆଉ ରୁଟି ନେଇଛି, ଆଉ ଆମ୍ବ ମଧ୍ୟ ନେଇଛି। ତ ମୁଁ ଏଇଟା ଖାଇ ନେଉଛି। ପିଲା ବି ପିଲା ସାଙ୍ଗରେ ସେ ତାକୁ ମୁଁ ଖୁଆଇ ଦେଇଛି ଆଗରୁ, ଆଉ ମୁଁ ଟିକେ ଖାଇ ନେଉଛି। ହଜବେଣ୍ଡ ବି ଖାଇକିନା ସେ ପଳେଇଲେଣି, ଏବେ ମୁଁ ଖାଉଛି। ମୋର ସବୁ କାମ ସରିଲା, ତାପରେ ମୁଁ ଖାଇବା ଷ୍ଟାର୍ଟ କଲି। ନହେଲେ ମୁଁ ସେ ପନିପରିବା ସବୁ ଦେଖିକିନା ଏକା ମୋତେ ଖାଇବାକୁ ଇଚ୍ଛା ହେବନି। ମୋର ଗୋଟେ କାମ ସରିଗଲା, ମୁଁ ଏବେ ଶାନ୍ତିରେ ଟିକେ ଖାଇବି। ସେ ପନିପରିବା ବି ବାହାରୁ ଆସିଛି, ଛୁଆ ବି ତା ପାଖରେ ରଖିଲେ ବି ସେ ବି ହାତ ମାରିବ। ତ ମୁଁ ସେଥିଲାଗି ପନିପରିବା ଆଗ କାମ କରିଦେଲି ତା'ର, ପିଲାକୁ ସାଇଡ଼୍ରେ ରଖିକିନା। କ'ଣ କରିବା ଫ୍ରେଣ୍ଡ, କୋରୋନା ପାଇଁ ବି ବହୁତ ଡର ଲାଗୁଛି। ସବୁ ବାହାରୁ ବି ଜିନିଷ ଆସିଲେ ଫ୍ରେଣ୍ଡ ଧୋଇବା କଥା, କିନ୍ତୁ ପନିପରିବା ମୁଁ ଧୋଇ ପାରୁନି। ଆପଣମାନେ ମୁଁ କ'ଣ କରିବି ଟିକେ ମୋତେ ସଜେସନ୍ ଦେବେ। ମୁଁ ପନିପରିବାଟା ଖରାପ ହେଇଯାଉଛି ବୋଲି ମୁଁ ପନିପରିବା ମୁଁ ଧୋଇ ପାରୁନି। ତ ଫ୍ରେଣ୍ଡସ୍, କୋରୋନା ତ ବହୁତ ବଢ଼ୁଛି, ଆପଣମାନେ ବି ସତର୍କ ରୁହନ୍ତୁ, ଘରେ ରୁହନ୍ତୁ, ହାତ ଧୁଆଧୁଇ ଭଲସେ କରନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସେୟାର କରିଦେବେ। ତ ମୁଁ ଏବେ ଖାଇ ନେଉଛି ଫ୍ରେଣ୍ଡ, ଆମ୍ବ ଟିକେ ଆଉ ପାଚିଲା ଅମୃତଭଣ୍ଡା ଟିକେ ଖାଇ ନେଉଛି। ତ ଜହ୍ନି ତରକାରୀ ଥିଲା, ଆଉ ମୁଁ ରୁଟି ଖାଇ ନେଉଛି। ତ ମୁଁ ଖାଇସାରିଲା ପରେ ପୁଣି ଘର ଫର ସଫା କରିବି। ଯେଉଁ ପନିପରିବା ସବୁ ପଡ଼ିଥିଲା ସେ ଜାଗା ଫାଗା ସବୁ ସଫା ତ କରିଦେଇଛି, ଆହୁରି ଟିକେ ଭଲସେ ସଫା ହେବ। ତ ମୁଁ ଫେରେ ଖରାବେଳ ପାଇଁ ଖାଇବା ବନେଇବା ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ମୁଁ ଏଇଟା ପତ୍ରକୋବି ଆଜି ଭାଜି ନେବି। ସେଥିରେ ଟିକେ କ୍ୟାପ୍ସିକମ୍, ପିଆଜ ଏସବୁ। ଆପଣଙ୍କୁ ମାନଙ୍କୁ କ'ଣ କହିବି, ଆପଣମାନେ ବି ତ ଏମିତି ବନଉଥିବେ। ଏଇଟା ମୁଁ ଖରାବେଳରେ ଏଇଟା ବନେଇଥିଲି ବୋଲି ମୁଁ ଦେଖେଇ ଦେଉଛି। ତ ଖରାବେଳେ ମୁଁ ଟିକେ ଏମିତି କ୍ୟାପ୍ସିକମ୍ ପକେଇକିନା ପତ୍ରକୋବି ଭାଜି ନେଇଥିଲି। ପତ୍ରକୋବିଟା ମୁଁ ଭାଜି ନେଇଛି ଏମିତି କ୍ୟାପ୍ସିକମ୍ ପକେଇକିନା, କିଛି ନାହିଁ, ପିଆଜ, ଲୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଏମିତି ହିଁ ସାଧା ଭାଜିଥିଲି। ତ ମୁଁ ଭାବୁଛି ପନିର ବି ବନେଇବି। ତ ପନିର ଅଛି, 3-4 ଦିନ ହେଇଗଲାଣି ପନିର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିର ମୋତେ ଲାଗୁଛି ଖରାପ ହେଇ ଆସିଲାଣି କି କ'ଣ। ମୁଁ ଆକ୍ଚୁଆଲି ଫ୍ରିଜରରେ ରଖିନି, ବାହାରେ ରଖିଦେଇଥିଲି, କେଜାଣି ଖରାପ ହେଇଛି କି କ'ଣ। ମୁଁ ଟେଷ୍ଟ ବି କରିବାକୁ ଡର ଲାଗୁଛି, କ'ଣ ହେଇଥିବ କ'ଣ ନାହିଁ। ଦେଖୁଛି ଟେଷ୍ଟ କରିକିନା କ'ଣ ହେଇଛି। ପନିର ଏତିକି ଅଛି, ବନେଇ ଦେଇଥାନ୍ତି। ପନିର ଯାକ ବି ଖରାପ ହେଇଗଲା ବୋଧେ, କେଜାଣି, ମୁଁ ଜାଣିପାରୁନି ପନିର କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ପତ୍ରକୋବିଟା ଆମର ରେଡ଼ି ହେଇଗଲା। ମୁଁ ଏବେ ଶାଗକୁ ବି ଧୋଇ ନେଇଛି, ତ ମୁଁ ଶାଗ ଭାଜିଦେବି। ତ ମୁଁ ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି, ସେଥିରେ ଟିକେ ସୋରିଷ ପକାଇଦେଲି, ବେଶୀ ଟିକେ ପିଆଜ ପକାଇଦେଲି ଆଉ ରସୁଣ ବହୁତ ହି ପକାଇବେ। ରସୁଣ ଯେତିକି ପକାଇବେ, ପିଆଜ ମାନେ ଶାଗର ଟେଷ୍ଟ ବହୁତ ଅଧିକ ଭଲ ଆସେ। ତ ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ଏସବୁ ପକାଇକିନା ମୁଁ ଶାଗ ଭାଜି ନେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗକୁ ଏଇଟା ଧୋଇକିନା ଭଲସେ କାଟି ନେଇଛି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଲା ଏ ଶାଗଟା। ମୁଁ ଯେଉଁ ବହୁତ ସଫ୍ଟ ଶାଗଟା ଥିଲା, ବହୁତ ଟେଷ୍ଟି ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଶାଗ ଭାଜୁଛି। ତ ଗ୍ୟାସ୍ଟା ଟିକେ ସଫା କରି ନେଉଛି, ଗ୍ୟାସ୍ଟା ଟିକେ ସଫା। ଆଉ ଫ୍ରେଣ୍ଡସ୍, ଟିକେ ରୋଷେଇ ଘରଟା ନା ଇଗ୍ନୋର କରିବେ, କ'ଣ କରିବା, ରୋଷେଇ ଘରଟା ତ ଏମିତି। ଆକ୍ଚୁଆଲି ଲାଇଟିଂ ପ୍ରୋବ୍ଲେମ୍ ହେଉଛି। ସବୁ ଘରେ ବଢ଼ିଆ ଆଲୁଅ ହେଉଛି, ରୋଷେଇ ଘରେ ହିଁ କ'ଣ ପାଇଁ ଆଲୁଅଟା ହେଉନି? ଦେଖନ୍ତୁ, ଗୋଟେ ଆଲୁଅ ପଡ଼ୁଛି, ମୁଁ ତ ମୋ ମୁଣ୍ଡରେ ଆଲୁଅ ପଡ଼ୁଛି, ତ ମୁଁ ତାକୁ କମେ ପଡ଼ୁଛି କହୁଛି। ତ ଠିକ୍ ଅଛି, ଆପଣ ଟିକେ ଆଡ଼ଜଷ୍ଟ କରିବେ ଫ୍ରେଣ୍ଡସ୍, କ'ଣ କରିବା। ଫ୍ରେଣ୍ଡସ୍, ମୁଁ ପନିର ଏବେ ଚାଖିକିନା ଦେଖୁଛି କ'ଣ ହେଇଛି କ'ଣ ନାହିଁ। ଛି, କି ଗନ୍ଧ! ଏତେ ଖରାପ ପନିର, ବାପରେ ବାପ! ମାନେ ମୁଁ ବାନ୍ତି କରିଦେଲି। ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି। ମାନେ ଏତେ ଗନ୍ଦା ବାଲା ଖରାପ ଫିଲ୍ ମାନେ ଥିଲା ନା ପନିର, କ'ଣ କହିବି। ବାପରେ ବାପ, କି ଟେଷ୍ଟ ଖରାପ, ବହୁତ ହି ଖରାପ ପନିର। ବାପରେ, ଏତିକି ପନିର ନଷ୍ଟ ହେଇଗଲା, ମୁଁ ଜାଣିପାରିଲିନି କେମିତି। ବାପରେ, ଏତେ ପନିର ଏତେ ଗନ୍ଦା ବାଲା ଟେଷ୍ଟ ଲାଗେ, ମୁଁ ଜାଣିନଥିଲି। ଏତେ ଖରାପ ହେଇଗଲା ପନିରଟା ଫ୍ରେଣ୍ଡ। ଛାଡ଼, କ'ଣ କରିବା, ପନିର ତରକାରୀ ବନେଇ ଭାବିଲି, ଆଜି ଆଉ ପନିର ବନେଇବିନି, ଏତିକି ଖାଇଦେବି କି କ'ଣ ଆଉ। ତ ଫ୍ରେଣ୍ଡସ୍, ପନିର ତ ଖରାପ ହେଇଗଲା, ଆଜି ଭଜା ଆଉ ଶାଗରେ କାମ ଚଳେଇ ନେବା, କ'ଣ କରିବା। ପନିରଟା ଟିକେ ଖାଇବାକୁ ଇଚ୍ଛା ଥିଲା ମୋତେ, ପନିର ଚିଲି ହଉ କି ପନିର ତରକାରୀ ହଉ, ମୋତେ ଟିକେ ପନିର ବହୁତ ଇଚ୍ଛା। କ'ଣ କରିବା, ହଉ। ମାନେ ତା'ର ଟେଷ୍ଟ ଏତେ ଗନ୍ଦା ଥିଲା ନା, ମୁଁ କ'ଣ କହିବି, ବହୁତ ଗନ୍ଦା ଫ୍ରେଣ୍ଡସ୍। ମାନେ ପନିର ପୁରା ଫ୍ରେଶ୍, ଏତେ ବଢ଼ିଆ ପନିର ଥିଲା ସେଇଟା ନା। ତ ଫ୍ରେଣ୍ଡସ୍, ପନିରକୁ ଏମିତି ରଖିବେନି, ଜଲ୍ଦି ବନେଇଦେବେ, ମୋ ଭଳିଆ ଭୁଲ କରିବେନି। ବହୁତ ହି ଗନ୍ଦା ଲାଗିଲା ପନିର, ମୋ ମାନେ ପାଟିକୁ ଟିକେ ନେଇଛି କି ନା, ଏତେ ଖରାପ। ତ ଏଇଟା ଖରାବେଳ ଟାଇମ୍, ତ ବାପ ପୁଅ ଖାଇ ବସିଲେ। ଆପଣ ତ ସବୁ ଭିଡ଼ିଓରେ ଦେଖୁଥିବେ, ବାପ ପୁଅ ଏମିତି ହିଁ ଖାଇ ବସିଥିବେ। ଆଉ friends, thank you so much ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ। ରହୁଛି, ଟାଟା। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।